ସବସ୍କ୍ରାଇବ କରିଦିଅ।
କ'ଣ ଆଜିକା ଦୁନିଆରେ ଆପଣଙ୍କୁ 20 ଟଙ୍କାରେ, ମାତ୍ର 20 ଟଙ୍କାରେ ପେଟ ପୁରା ଜଳଖିଆ ଖାଇବାକୁ ମିଳିପାରିବ? ହେଲେ ମୋତେ ଆଜି ଗୋଟେ ଏମିତି ଜାଗା ମିଳିଛି ଯେଉଁଠି 20 ଟଙ୍କାରେ, ମାତ୍ର 20 ଟଙ୍କାରେ ଆପଣଙ୍କୁ ପେଟ ପୁରା ସୁଆଦିଆ ଜଳଖିଆ ସାଙ୍ଗରେ ମଉସାଙ୍କର ହସ ହସ ଦୁଇ ପଦ କଥା ଶୁଣିବାକୁ ମିଳିବ। ସେ ଜାଗାରେ ଆପଣଙ୍କୁ ପହଞ୍ଚିବାକୁ ହେଲେ ସାକ୍ଷୀ ଗୋପାଳର ଗୋପାଳଜୀଉ ମନ୍ଦିରର ବାମ ରାସ୍ତାରେ, ଯେଉଁ ରାସ୍ତା ଓଡ଼ିଆ ବିଶ୍ୱବିଦ୍ୟାଳୟର ସାମ୍ନା ଦେଇ ଯାଇଛି, ପାଖାପାଖି 1 କିଲୋମିଟର ଯିବା ପରେ ଗୋଟେ ଛକ ଆସିବ, ବନପୁର ଛକ। ଆଉ ଠିକ୍ ସେଇ ଛକରେ ଥିବା ବସ୍ ଷ୍ଟାଣ୍ଡର ସାମ୍ନାରେ ମଉସାଙ୍କ ଦୋକାନ। ଚାଲନ୍ତୁ ଏବେ ଯାଇ ମଉସାଙ୍କ ଦୋକାନରେ ଦେଖିବା କ'ଣ ମିଳୁଛି, ଯେଉଁଠି ଆଜକୁ ପ୍ରାୟ 50 ବର୍ଷ ହେବ ଗୋଟେ ଜଳଖିଆ ଦୋକାନଟି ଅଛି।
ବହୁ ଲୋକ ଆସୁଛନ୍ତି ମୋ ଦୋକାନଠି ଠିଆ ହେଇକିରି କହୁଛନ୍ତି, ଟଙ୍କିକିଆ ଦୋକାନୀ କେଉଁଟା?
ସେତେବେଳେ ସେଠି ଭଲ ରାସ୍ତାଟିଏ ନଥିଲା, ଇଲେକ୍ଟ୍ରିସିଟିର ସୁବିଧା ନଥିଲା, ଆଉ ଏତେ ଦୋକାନ ବଜାର ବି ନଥିଲା। ତଥାପି ମଉସା ପ୍ରଥମ କରି ଗୋଟେ ଜଳଖିଆ ଦୋକାନଟିଏ ଷ୍ଟାର୍ଟ କରିଥିଲେ।
1000 ଟଙ୍କାର ବି ସଉଦା ଆଣିଲେ କେତେ ବିକା ହେଉଛି, କେତେ ବାକି ରହୁଛି, କେତେ ହେଇଛି, କ'ଣ ହେଉଛି, ମୁଁ କିଛି ଜାଣୁନି। ଭଗବାନ କୃପାରୁ ସବୁ ଗୁଡ଼ାକ ମେଣ୍ଟେନ୍ ହେଇଯାଇଛି। ହିସାବ କିଛି ନାହିଁ। ହିସାବ କଲେ ଦୋକାନ କରିବିନି।
Hello guys, welcome back to my YouTube channel Hello Abi. ତ ଯେମିତି ଦେଖିପାରୁଥିବେ, ଦୀପୁନା ମାନେ ଆମ ଚ୍ୟାନେଲର ବରିଷ୍ଠ କ୍ୟାମେରା ପର୍ସନ୍ ଆଉ ମୁଁ ସ୍ୱୟଂ ଆବି ଆସି ପହଞ୍ଚି ଯାଇଛୁ ମଉସାଙ୍କ ଦୋକାନ ପାଖରେ। କିନ୍ତୁ ଦୁର୍ଭାଗ୍ୟବଶତଃ ବୋଧେ ବର୍ଷା ହେଉଛି, ସେଥିପାଇଁ ମଉସା ଏପର୍ଯ୍ୟନ୍ତ ଆସିନାହାନ୍ତି। ତଥାପି ଆମେ ତ କଥା ହେଇ କାଲି ଯାଇଥିଲୁ, ଅପେକ୍ଷା କରିବୁ ମଉସାଙ୍କୁ, ଦେଖିବା କେତେବେଳକୁ ମଉସା ଆସୁଛନ୍ତି। ଆଜି ଏଇଠି ଗୋଟେ ଭଲ ଭିଡ଼ିଓ ବନେଇବାର ଅଛି ଆଉ ଆଶା କରୁଛି ଏ ଭିଡ଼ିଓକୁ ଆପଣମାନେ ବହୁତ ମାତ୍ରାରେ ପସନ୍ଦ କରିବେ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓରେ ବହୁତ ମଜାମସ୍ତି ହେବ, ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ।
No! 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 I like this. No!
No, you don't like this.
I like this. I like this.
No, you don't like this.
Okay.
Go!
No!
Go!
I like.
Go, go, go to your Chennai. This is not Chennai.
No, I like this. Oh, no. ବୁଝାଇଲ। I like this birthday. Salman Khan.
ବର୍ଷା ବହୁ ଡେରି କରି।
ଦେଖନ୍ତୁ, ମଉସା ଆସି ଏବେ ପହଞ୍ଚିଗଲେ ଦୋକାନରେ। ଆମେ ପାଖାପାଖି 45 ମିନିଟ୍ ଏଠି ଅପେକ୍ଷା କରିକି ଅଛୁ ମଉସାଙ୍କୁ।
ମୋ ନାଁ ମହେନ୍ଦ୍ରନାଥ ପଟ୍ଟନାୟକ, ଡାକ ନାଁ ବାବୁଲି। ମୁଁ 14 ବର୍ଷରୁ ଆସିକିରି ହେଇଗଲାଣି ମୋତେ 62 ବର୍ଷ। ଏଇ ବନପୁର ଛକରେ 5 ପଇସାରୁ ମୁଁ ବିକିଲାଣି ଟଙ୍କାରେ ଯାଏ। ଛଣାଛଣି ଜିନିଷ।
ଯେତେବେଳେ ଆପଣ ଏଇଠି ଦୋକାନ କରିଥିଲେ, ତ ଏଇଠି ଆଉ କିଛି ଦୋକାନ ବଜାର ନଥିବ କି ରୋଡ଼ ରାସ୍ତା ନଥିବ?
ରୋଡ଼ ରାସ୍ତା ନଥିଲା କି ସାଇକେଲ ବି ନଥିଲା।
ଆଉ ଲୋକମାନେ କେମିତି ଯିବା ଆସିବା କରୁଥିଲେ?
ଚାଉଳ ଫାଉଳ ମୁଣ୍ଡେଇକିରି ଅଳୁଗୁମ, ଶୁକଳ, 14 ଗୁଣ୍ଠୁ ଏସବୁ ଲୋକ, ତଳପଟ ଲୋକ ମୁଣ୍ଡରେ ମୁଣ୍ଡେଇକି ସାତସଙ୍ଗ ହାଟକୁ ଯାଆନ୍ତି, ଚାଉଳ ବିକ୍ରି, ପନିପରିବା ସବୁ ଘିନିକିରି ଆସନ୍ତି।
ଆଚ୍ଛା, ଆପଣଙ୍କର ଏଠି କ'ଣ କ'ଣ ମିଳେ?
ଏଠି ମାନେ ଛଣାଛଣି କରେ, ଗୁଲୁଗୁଲା କରେ, ଚପ୍ କରେ, ପିଆଜି କରେ, ବରା କରେ, ପକୋଡ଼ି କରେ, ଏଇସବୁ। ତାପରେ କ୍ଷୀର ଗଜା କରେ। ଏଇସବୁ ଜିନିଷ।
ତା ସାଙ୍ଗରେ ଆପଣଙ୍କର ଗୋଟେ ସ୍ପେଶାଲ ମଟର ତରକାରୀ ହୁଏ, ମୁଁ ଜାଣିଛି।
ମଟର ତରକାରୀଟା ବି କରେ, ସାଧା ମଟର। ମାନେ ପାକେଟ ଫାକେଟ ମସଲା ମୁଁ ପକାଏନି, ଆଉ ସାଧା ମଟର କରେ।
ମସଲାଟା କ'ଣ ନିଜେ ବାଟିକି?
ଅଦା, ପିଆଜ, ରସୁଣରେ ମୋର କାମ, ଆଉ କିଛି ନାହିଁ।
ଆଉ କିଛି ନାହିଁ?
ନା।
ପୁରା ଘରୋଇ ତରକାରୀ ଭଳିଆ ସେ ମଟର ତରକାରୀଟା ହେଲା। ଆପଣମାନେ ଗୋଟେ କଥା ଦେଖନ୍ତୁ, ମାତ୍ର 15 ମିନିଟ୍ର ସୁଟ୍ କରିଛି, ଆ ଭିତରେ ମୁଁ କାନ୍ଦି ପକେଇଲାଣି। ମୋ ସେଇଠି ଦେଖନ୍ତୁ, କେତେ ଦିନ ହେଲାଣି ଏମିତି କାମ କରୁଛନ୍ତି। ଏ ଭିତରେ ଆଜି ପର୍ଯ୍ୟନ୍ତ ସେଇ କାଠ ଚୁଲିରେ ରୋଷେଇ କରି ଖାଇବାକୁ ଦେଉଛନ୍ତି, ଗ୍ୟାସ୍ ବ୍ୟବହାର କରୁନାହାନ୍ତି। କେତେବେଳେ ଆପଣ ଦୋକାନକୁ ଆସନ୍ତି ଆଉ କେତେବେଳେ ଦୋକାନ ବନ୍ଦ କରନ୍ତି?
ମୁଁ ସକାଳ 8ଟାରୁ ଆସିକିରି ସବୁ ସଉଦାପତ୍ର କାମ ମଜା ମଜି ଓଳିଆ ଓଳି ସବୁ କରିକିରି ମୁଁ 10ଟା ସୁଦ୍ଧା ଦୋକାନ ବନ୍ଦ କରି ଯାଏ ସଉଦା ପାଇଁ ବଜାର। ସିଆଡ଼ୁ ସଉଦାପତ୍ର ଆଣିକିରି ଏଗୁଡ଼ା ସବୁ ଥୁଆଥୁଇ କରେ। ଥୋଇଲା ବେଳକୁ 11ଟା ଟାଇମ୍ ହେଇଯାଏ ସବୁ କାମ ଛିଣ୍ଡେଇଲା ବେଳକୁ। ତାପରେ ଯାଇକିରି ଘରେ ଧୁଆଧୁଇ ହେଇକିରି ଖାଇକିରି ଶୁଏ। ଫେର 8ଟାରେ ଆସି ଏଠି ପହଞ୍ଚେ ଆଉ।
ସକାଳ 8ଟାରେ?
8ଟାରେ।
ଚାହା କଲେ ପିଇବି।
ଆଚ୍ଛା, ହଁ। ଆଉ ଏଇ ଯେଉଁ ଚାହା ଆପଣ ବନାଉଛନ୍ତି, ଏଇଟା କ'ଣ କ୍ଷୀରରେ, ଗାଈ କ୍ଷୀର?
ଗାଈ କ୍ଷୀରରେ।
ଆପଣ ଅମୁଲ କି ଓମଫେଡ଼ ଏଗୁଡ଼ାକ?
ନା।
ୱାଓ, ପ୍ରଥମେ ଆମେ ଟେଷ୍ଟ କଲୁ ମଉସାଙ୍କ ଦୋକାନର ଚାହା, ବହୁତ ବଢ଼ିଆ ଥିଲା। ଅଳେଇଚ ପକେଇକି, ଅଦା ଅଳେଇଚ ପକେଇକି ମଉସା ଯେଉଁ ଚାହା କରିଛନ୍ତି ଏ ବର୍ଷା ପାଗରେ ଏକ ନମ୍ବର। ଆଉ ଦେଖନ୍ତୁ, ଆଜି ବି ମଉସା ଷ୍ଟିଲ୍ ଗ୍ଲାସ୍ରେ ଦେଉଛନ୍ତି ପିଇବାକୁ, ତ ସେ ପେପର ଗ୍ଲାସ୍ ମଉସା ବ୍ୟବହାର କରୁନାହାନ୍ତି। ଆଗରୁ ଯେତେବେଳେ ମଉସା ଦୋକାନ ଷ୍ଟାର୍ଟ କରିଥିଲେ, ସେତେବେଳେ ଆକ୍ଚୁଆଲି କାଚ ଗ୍ଲାସ୍ରେ ଦେଉଥିଲେ। ବାର ବାର ଏବେ କାଚ ଗ୍ଲାସ୍ ଭାଙ୍ଗି ଯାଉଛି, ସେଥିପାଇଁ ଛୋଟ ଛୋଟ ଷ୍ଟିଲ୍ ଗ୍ଲାସ୍ ମଉସା ରଖିଛନ୍ତି। କିନ୍ତୁ ମୋତେ ଟିକେ ଅଧିକ ଚା ଦେଲେ, ସେଥିପାଇଁ ବଡ଼ ଗ୍ଲାସ୍ରେ ଦେଇଛନ୍ତି।
ଚପ୍ ଟିକେ ଡେରି ହେବ, ଟିକେ ଆସୁଛି ତ ଏଇନେ, ଟିକେ ଡେରି ଟିକେ ହେବ, 10 ମିନିଟ୍। ହଁ, ଏମିତି ଛଣାଛଣି ହେବ, ଟିକେ ନାକୁ କରିକି ସାଙ୍ଗେ ସାଙ୍ଗେ ଦେବି।
ସାନ ଭାଇ ଜଣେ ଏଠି ଆସିଛନ୍ତି ମଉସାଙ୍କ ଦୋକାନକୁ। ତ ଭାଇ, ତମେ ଏଇଠି ନେଉଛ ମଉସାଙ୍କ ଦୋକାନରୁ ଖାଇବା? ଭଲ ଲାଗେ ମଉସାଙ୍କ ଜଳଖିଆ? ଏ ମଟର ତରକାରୀ ଆପଣ ଦେଖିପାରୁଥିବେ, ଆକୁ ମଉସା ନିଜ ଘରେ ରୋଷେଇ କରନ୍ତି। ରାତି 4ଟାରୁ ଉଠିକି ଆକୁ ପ୍ରିପେୟାର କରନ୍ତି ଆଉ ଏଇ ଛୋଟିଆ ଟିଫିନରେ ନେଇକି ଦୋକାନକୁ ଆସନ୍ତି। ଏ ଆକ୍ଚୁଆଲି ଦୋକାନରେ ଆକୁ ପ୍ରସ୍ତୁତ କରାଯାଏ ନାହିଁ। ମଉସାଙ୍କର ଚପ୍, ବରା ଆଉ ପକୋଡ଼ି, ତା ସାଙ୍ଗରେ ମଟର ତରକାରୀ ମଉସା ଦେଇସାରିଛନ୍ତି। ତ ଟେଷ୍ଟ କରିବା କେମିତି ଲାଗୁଛି। ପ୍ରଥମେ ଚପ୍ ନେଉଛି, ଦେଖିକି ତ ପାଟିରେ ନାଳ ଆସିଯାଉଛି। ଦୀପନା କହିବି ଦେଖିବାକୁ, ବାହାରେ ବର୍ଷା ହେଉଛି, ତା ସାଙ୍ଗରେ ଏଇ ଯେଉଁ ଗରମ ଖାଦ୍ୟ, ଗରମ ବରା, ଗରମ ଚପ୍ ଆଉ ଗରମ ମଟର ତରକାରୀ। ଆଉ ମଟର ତରକାରୀଟା ଏତେ ଭଲ ହେଇଛି, ଆପଣ ବିଶ୍ୱାସ କରିପାରିବେନି ନ ଖାଇଲେ। ତ ଆଡ୍ରେସ୍ ତ ମୁଁ ଦେଇଦେଇଛି ଭିଡ଼ିଓର ଡେସ୍କ୍ରିପସନ୍ରେ। ଯଦି ଆପଣ ଏଇ ଏରିଆର ଲୋକ କିମ୍ବା ଏଠିକି ଆସିପାରିବେ ଥରେ ଏଇପଟେ କି ଏଇ ରାସ୍ତାରେ ଯାଉଛନ୍ତି, ଆକ୍ଚୁଆଲି ରାସ୍ତାଟା ଗୋପାଳଜୀ ମନ୍ଦିରରୁ ଅଳୁଗୁମ ଆଡ଼େ ଯାଇଛି, କେବେ ଆପଣ ଯାଉଛନ୍ତି, ଏଇ ବନପୁର ଛକରେ ଠିକ୍ ବସ୍ ଷ୍ଟାଣ୍ଡର ସାମ୍ନାରେ ବାବୁଲି ମଉସାଙ୍କର ଦୋକାନ। ଦୋକାନକୁ ଥରେ ଆସି ଆପଣ ଟ୍ରାଏ କରନ୍ତୁ। ଆଉ ମଉସା, ଯଦି ଆପଣ ବାବୁଲି ମଉସା ବି ନ ଜାଣିପାରିବେ, ପଚାରିବେ ଟଙ୍କିକିଆ ମଉସାଙ୍କ ଦୋକାନ। ତ ଟଙ୍କିକିଆ ମଉସାଙ୍କ ଦୋକାନ ନାଁରେ ଦୋକାନ ଫେମସ୍। ଆପଣ ଆସି ଥରେ ଟ୍ରାଏ କରନ୍ତୁ। ଖାଇବା ଆପଣଙ୍କୁ କେମିତି ଲାଗିବ ମୋତେ କମେଣ୍ଟରେ ଜଣାଇବେ ଯଦି ଆପଣ ଆସୁଛନ୍ତି। ଆଉ ମୋତେ ତ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ଏବେ ବର୍ଷା ବି ହେଉଛି, ତା ସାଙ୍ଗେ ସାଙ୍ଗେ ଆରାମ ମଜା ନେବା।
ମୁଁ ପଖାଳ, ଭଜା ଭଜି କି ଶାଗ ଯାହା ମୋତେ ଦେଇଥାନ୍ତି, ମୁଁ ଖାଇଲା ବେଳକୁ 3ଟା ହେଇଯାଏ। ତାପରେ ଖାଇ ପିଇ ହାତ ଧୋଇକିରି ସାଙ୍ଗେ ସାଙ୍ଗେ ଫେରେ କଡ଼େଇ ବସେଇବି, ଛଣାଛଣିରେ ନାଗିବି, ସନ୍ଧ୍ୟା ଆଉ।
ଆଜ୍ଞା, ଯେମିତି ଆପଣ କହିଲେ କି ଆପଣ ଏଠି ଆପଣ ଦୋକାନ ପାଖାପାଖି କେତେ 50 ବର୍ଷ ହେଇଯିବ?
ମୋର ହେଇଗଲା ଆଉ 2 ବର୍ଷ ଅଛି 50 ବର୍ଷ ହେବାକୁ।
ଆଜ୍ଞା, ତ ଆଗରୁ ଏବେ ତ ଲୋକମାନେ ସବୁ ବଡ଼ ବଡ଼ ମିଠା ଦୋକାନ ହେଇଗଲାଣି, ଯେତେବେଳେ ଏପଟକୁ ସବୁ ଝିଅ ଘରକୁ ଆସୁଛନ୍ତି, ବାହାରୁ ମିଠା ନେଇକି ଆସୁଛନ୍ତି। ତ ଆଗ କାଳରେ ତ ଲୋକ ଆସୁଥିବେ ଆପଣଙ୍କ ପାଖରୁ ଏଇଠୁ ମିଠା ନେଇକି ଯାଉଥିବେ।
ଏଇ ବୁନ୍ଦିଆ କରିଥାଏ। ଏଇ ଛୋଟକାଟିଆ ଜିନିଷ ସବୁ କରିକିରି, ସେତେବେଳେ ତ ଶସ୍ତା। ବୁନ୍ଦିଆ ଗୋଟାକ ହେଉଛି 50 ପଇସା। ଗୁଲୁଗୁଲା ଗୋଟାକ 5 ପଇସା। ପିଆଜି ଗୋଟାକ 5 ପଇସା। ବିଡ଼ି ଟଙ୍କାରେ ମୁଁ ବିକେ ହେଉଛି, ମାନେ 25 ପଇସା ଗୋଟେ କଟା ବିଡ଼ି ବିକେ। ଏମିତି ସବୁ।
କୋଉ ମସିହାରେ ଦୋକାନ ଆରମ୍ଭ କରିଥିଲେ ମନେ ଅଛି?
ମସିହାଟା ମୋର ମନେ, 48 ବର୍ଷ ହେଲା ବୋଲି ମୁଁ।
48 ବର୍ଷ, ଆପଣଙ୍କୁ ସେତେବେଳେ 14 ବର୍ଷ ହେଇଥିଲା।
ହଁ।
ଭାଇ, ଏଇଠୁ ନଉଛ ସଦାବେଳେ ଖାଇବା? ଭଲ ଲାଗୁଛି ମୋ ସାଙ୍ଗେ ଖାଇବା?
ବରା, ପିଆଜି, ଘୁଗୁନି ସବୁ ଭଲ ଲାଗୁଛି।
କୋଉଟା ଅଧିକ ବେଶୀ ଭଲ ଲାଗେ?
ଏଇଟା ଚପ୍।
ଚପ୍ ଅଧିକ ଭଲ ଲାଗେ ନା? ମତେ ବି ଚପ୍ ଭଲ ଲାଗିଲା। ଘୁଗୁନି ଭଲ ଲାଗେନି?
ଘୁଗୁନି ଭଲ ଲାଗେ।
ବଢିଆ ଲାଗେ ଏଠି। ସଦାବେଳେ ଆସ ଏଠିକି?
ହଁ, ସବୁଦିନ ଆସେ।
ସବୁଦିନ ଆସ ନା? ହଉ। ଆଉ ଗୋଟେ ଜିନିଷ ଦେଖନ୍ତୁ, ସମସ୍ତେ ବାକ୍ସ ବ୍ୟବହାର କରନ୍ତି, କିନ୍ତୁ ମଉସା ଆଜି ବି ସେ ମାଣ ରଖିଛନ୍ତି। ଏଇଟା ତାଙ୍କର ଷ୍ଟାର୍ଟିଂରେ ହିଁ ମାଣ। ମଉସା, ମାଣ କେବେର?
ମାଣ ହେଉଛି ହେଇଗଲା 40 ବର୍ଷ ଖଣ୍ଡେ ହେଇଯିବ।
40 ବର୍ଷର?
40 ବର୍ଷର ମାଣ।
ଆଜିକା ଯୁଗରେ ବି ମଉସା ପଇସା ରଖୁଛନ୍ତି ମାଣରେ।
ଆଉ କହୁଥିଲେ ମାଣ ପାଖାପାଖି ତାଙ୍କର 40 ବର୍ଷ ହେଇଯିବ। ମଉସା, ଆଜିକା ଦୁନିଆରେ ସବୁ ଏତେ ମହରଗ ହେଲାଣି, ଚଳିବା ଭାରି କଷ୍ଟକର। ତା ଭିତରେ ବି ଆପଣ ଏତେ ଶସ୍ତାରେ ଲୋକଙ୍କୁ ଏ ଯେଉଁ ବରା, ଗୁଲୁଗୁଲା କେମିତି ଖାଇବାକୁ ଦେଉଛନ୍ତି?
କେମିତି ଦେଉଛି? ସକାଳୁ ମୋର ଯାହା ଛାଣିବା କଥା, ଗୁଲୁଗୁଲା, ପକୋଡ଼ି, ପିଆଜି, ଚପ, ଏସବୁ ମୁଁ ଛାଣେ। 10ଟା 10:30 ସୁଦ୍ଧା ସେତକ ସବୁ ସରିଯାଏ। ଫେର ଦ୍ୱିପହରେ ଫେର ଗୋଟିଏ ଥାଳି ମୁଁ ଛାଣେ। ସେଇ ଟଙ୍କିକିଆ ବିକିକିରି ସେତକ 3ଟା ସୁଦ୍ଧା ସରିଯାଏ। 3ଟାରୁ ଚୁଲି ଲଗାଏ। 7ଟା ପୂର୍ବରୁ ମୋର ସେ ସରିଯାଏ। ଇ ଯେଉଁ 5 ଟଙ୍କିଆ 10 ଟଙ୍କିଆ ଧରିକି ବିକୁଥାନ୍ତି, ସେ ସେମିତି ଗଦେଇକିରି ଥୋଇଥାନ୍ତି। ମୋର 3 ଥର ମୁଁ ଏତକ ବିକି ଦିଏ। ମୋ ବାଟରେ ମୁଁ ସଉଦାପତ୍ର ମୋ କାମ ମୁଁ କରିକି ମଜାମଜି କରି ଘରକୁ ଯାଏ।
ଆଜ୍ଞା, ଯେ ସେଇ ଟଙ୍କିକିଆ ବିକିକି ଏବେ ବି ଆପଣଙ୍କର ଗୁଜାରଣ ମେଣ୍ଟି ଯାଉଛି?
ମେଣ୍ଟି ଯାଉଛି କ'ଣ, ଗରିବ ଗୁରିବ ଯେତେ ଯିଏ ଅଛନ୍ତି ଦୁଃଖୀ ରଙ୍କି, ମୁଁ ମଜୁରୀ ଚାହୁଁନି। ମୋ ଖର୍ଚ୍ଚ ତେଲ ଲୁଣ ଖର୍ଚ୍ଚ ଘରର ସବୁ ଚଳିଯାଉଛି। ମୋର ଯୋଡ଼ିଏ ପୁଅ, ଗୋଟେ କାରିଗର ଗୋଟେ ମିଠା ଦୋକାନରେ ଅଛି। ସାନ ପୁଅଟି ସେ ବାହାରେ କମ୍ପାନୀ ଫମ୍ପାନୀରେ ରହିକିରି ସବୁ ଗୁଡ଼ାକ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆଉ ଦେ ଏଠୁ ମୋର ମଜୁରୀ ନାହିଁ, ଖାଲି ମୋ ଖର୍ଚ୍ଚ, ଘର ତେଲ ଲୁଣ ଖର୍ଚ୍ଚ, ଏତିକି।
ସେତିକି ଭଗବାନଙ୍କ ଦୟାରୁ।
ବାସ୍, ନହେଲେ ଆଉ କିଛି ନାହିଁ। ବହୁ ଲୋକ ଆସୁଛନ୍ତି ମୋ ଦୋକାନଠି ଠିଆ ହେଇକିରି କହୁଛନ୍ତି, ଟଙ୍କିକିଆ ଦୋକାନୀ କେଉଁଟା ଏଠି? ମୁଁ କହିଲି ଏଇ ଗୋଟା ଟଙ୍କିକିଆ ଦୋକାନୀ। କିଏ 20 ଟଙ୍କାର, 50 ଟଙ୍କାର, 30 ଟଙ୍କାର, 10 ଟଙ୍କାର, 5 ଟଙ୍କା, ଯାହା ସକ୍ଷରେ ଯାହା ହେଲା ଏଠି ଖାଇକିରି ଭାରି ଆନନ୍ଦରେ ଖୁସିରେ ଯାଆନ୍ତି। ଝିଅ ପିଲାମାନେ ଆସନ୍ତି, ମଉସା ବୋଲି ମୁଁ ନମସ୍କାରଟେ ମୁଣ୍ଡିଆ ମାରିକିରି, ମୋ ମଉସା ଆଉ କେମିତି 10 ବର୍ଷ ଅଧିକ ବଞ୍ଚନ୍ତୁ, ଆଉ ଆମେ ଏଇଭଳି ଖାଉଥାଉ। ଏମିତି ଲୋକମାନେ ମାନେ ହଜାରେ ନମସ୍କାର ବି ହେଉଛି ଦିନକୁ।
ଆଜ୍ଞା, ଆଚ୍ଛା, ଭଲ କଥା। ଆମେ ଏ କଥା ବି ଜାଣିନଥିଲୁ ଯେ ମଉସାଙ୍କ ଦୋକାନ ଟଙ୍କିକିଆ ଦୋକାନ ନାଁରେ ପ୍ରସିଦ୍ଧ ଏ ଏରିଆରେ। ଆଉ ଗୋଟେ କଥା, ଏ ଯେଉଁ କାଠ ଚୁଲିରେ ମୁଁ ପାଖାପାଖି 15 ମିନିଟ୍ ରୋଷେଇ ମାନେ ସୁଟିଂ କଲା ଭିତରେ ମୁଁ କାନ୍ଦି ପକେଇଲି। ତ ଆପଣ ପାଖାପାଖି 48 କି 50 ବର୍ଷ ହେବ ଆପଣ ଏଥିରେ ରୋଷେଇ କରୁଛନ୍ତି। ଏବେ ତ ସମସ୍ତେ ଗ୍ୟାସ୍ ବ୍ୟବହାର କଲେଣି। ତ କ'ଣ ମାନେ ସେଇ ସ୍ୱାଦ ରହିବା ପାଇଁ ନା ଆପଣଙ୍କୁ କାଠ ଚୁଲିରେ ରୋଷେଇ କରିବାକୁ ଭଲ ଲାଗୁଛି ନା କ'ଣ ପାଇଁ ଆପଣ କାଠ ଚୁଲିରେ ରୋଷେଇ?
ମୁଁ ଦୋକାନ ଆରମ୍ଭ କଲାଠୁ ମୁଁ ଏ କାଠ ଚୁଲିରେ କରେ। ଗ୍ୟାସରେ ମୁଁ କରିପାରିବିନି, 3 ଥର ଛାଣି ପାରିବିନି। ଗ୍ୟାସ୍ ଯେଉଁ ଭଳିଆ ରେଟ୍ ହେଉଛି, ମୁଁ ଟଙ୍କିକିଆ ଜିନିଷ ତିଆରିକି ଜାଳ କ'ଣ କେତେବେଳେ ଘର ଆଡ଼ୁ ଘିନି ଆଇଲି, କେତେ ମୋ ଜାଳ କିଣାଟା ବହୁ କମ୍। ଘର ଆଡ଼ୁ ମୁଁ ଜାଳଟାକୁ ଘିନି ଆସେ। ଆଉ ଯଦି ଅଡ଼ାରୁ କାଠ ଆଣିକିରି ମୁଁ ଏଠି ଛଣାଛଣି କରିବି, ମୋତେ ଟଙ୍କିକିଆ ଜିନିଷ ବିକିଲେ କିଛି ଲାଭ ହେବନି। ଏ ଜାଳ କିଣାଟି ମୋର ରହିଯାଏ।
ଖାଲି ଜଳଖିଆ ନୁହଁ, ଜଳଖିଆ ସାଙ୍ଗରେ ମଉସା ପାନ ମଧ୍ୟ ଲଗାନ୍ତି। ସେଥିପାଇଁ ଆମ ପାଇଁ ସାଧା ପାନ ଲଗାଉଛନ୍ତି। ତ ଫାଇନାଲି ଏବେ ବିଦାୟ ନେବାର ସମୟ ଆସିଯାଇଛି। ଚାହା ପିଆ ସରିଗଲା, ଖାଇବା ପିଇବା ସରିଗଲା। ଏବେ ଫାଇନାଲି ମଉସା ଦେଲେ ସାଧା ପାନ। ତ ପାନ ବି ମଉସାଙ୍କର ଟେଷ୍ଟ କରିବା ଆଉ ମଉସାଙ୍କୁ ବାଏ ବାଏ କହିକି ଆଗକୁ ବଢ଼ିବା।
ଦଉନ ଗୋଟେ 50 ଟଙ୍କାଟା ଖାଲି ଦିଅ, ମୁଁ ରଖିବି।
ତ ଆମେ ଆପଣ ଭାବିପାରିବେନି, ଚାହା ପିଇଲୁ, ତା ସାଙ୍ଗରେ 2 ପ୍ଲେଟ୍ ଖାଇଲୁ, ଇଏ ଭାଇଙ୍କ ପାଇଁ ବି କିଛି ଖାଇବା ନେଲୁ ଆଉ ପାନ ବି ନେଲୁ। ତ ଟୋଟାଲ୍ କେତେ ଟଙ୍କାରେ ହେଲା ନା ମାତ୍ର 50 ଟଙ୍କାରେ। ତ ମଉସାଙ୍କୁ ନମସ୍କାର। ମଉସା ଏମିତି ଚଳାଉଛନ୍ତି। ମଉସା ଦେଖାଯାଉଛନ୍ତି ତ? ମଉସା ଟିକେ ବାହାରକୁ ଆସନ୍ତୁ। ତ ମଉସାଙ୍କ ସାଙ୍ଗେ ମିଶିକି ଭାରି ଖୁସି ଲାଗିଲା। ତାଙ୍କ ଦୋକାନ ଆସିଲୁ, ଖାଇଲୁ। ତ ଆପଣମାନେ ଯଦି ଏ ରାସ୍ତାରେ ବି ଯାଉଛନ୍ତି, ଆସି ମଉସାଙ୍କ ପାଖରେ ଖାଆନ୍ତୁ। ବହୁତ କଷ୍ଟରେ ମଉସା ଏ ଦୋକାନ ଚଲାଉଛନ୍ତି। ତ ତାଙ୍କର ଗୋଟେ ଅଛି ଲୋକଙ୍କ ପାଇଁ ସେବା କରିବା, ସେଥିପାଇଁ ଚଲାଉଛନ୍ତି। ନହେଲେ ଆଜିକା ମହରଗ ଦୁନିଆରେ ଆପଣ ଜାଣିଛନ୍ତି କେହି ଏ ଟଙ୍କାଟରେ ବିକିବେନି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମଉସା, ଏମିତି କାମ ଜାରି ରଖନ୍ତୁ। ନମସ୍କାର, ଆସୁଛି, ଆଉ ପୁଣି କେବେ ଦେଖାହେବ।
ହଁ।
ଆଜି ପାଇଁ ଏତିକି। ପୁଣି ଆପଣଙ୍କ ସାଙ୍ଗେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ଆଉ ଏକ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ନମସ୍କାର।
ଆଉ କ'ଣ ବୁଢ଼ା ହେଲେ ଆଉ କ'ଣଟା କରିବି ଏଇଥିରେ? କେତେବେଳେ ଏଠେଇ ଜୀବନ ଯିବ କି ଘରଠେଇ ଜୀବନ ଯିବ, ସେମିତି କିଛି ବି କହିହେଉନି। କିନ୍ତୁ ରାତିରେ ଯାଉଛି, ସକାଳୁ ଆଉଛି, କୌଣସି ଧନ୍ଦା ନାହିଁ, କିଛି ନାହିଁ। ମୋର ଗୋଟିଏ ଧନ୍ଦା ସେତିକି।